ମୁଖ୍ୟ ବିଷୟବସ୍ତୁ କ'ଣ?
ଆମେ ଏଥିପାଇଁ କରିଥିଲୁ ଯେ ବର୍ତ୍ତମାନ ଏକ ବର୍ଷ ବୃତ୍ତିରେ ପ୍ରତାରଣା ଅନେକ। ସେମାନେ ଯେଉଁ ସରକାର ଆସିଲା ପରେ ଯେଉଁ କଥା କହିଥିଲେ, ତା ଗୋଟେ ବି ସେମାନେ କାର୍ଯ୍ୟକାରୀ କରୁନାହାନ୍ତି। ଯାହା ବି କରିଛନ୍ତି ପୂର୍ଣ୍ଣାଙ୍ଗ ନୁହେଁ, ଅଧାପନ୍ତରିଆ ଭାବେ। ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ପେସା ଆକ୍ଟ କଥା କହିଥିଲେ, 300 ୟୁନିଟ୍ ବିଜୁଳି ଦେବା କଥା କହିଥିଲେ, ଆପଣ ଦେଖିବେ ଆଶା କର୍ମୀମାନଙ୍କୁ ମାନେ ସ୍ଥାୟୀ କରିବା ପାଇଁ, ଆଉ ଅଙ୍ଗନବାଡ଼ିମାନଙ୍କୁ 12,000 ଦେବା କଥା କହିଥିଲେ, ଆଉ ଚାଷୀମାନଙ୍କୁ କଟନୀ ଚଟନି ହେବ ନାହିଁ। କିନ୍ତୁ ଆପଣ ଯେତେ ଯାହା ଆମେ ଦେଖିବେ, ଆଉ ଯେଉଁ 21ଟା ଯୋଜନା ବର୍ତ୍ତମାନ ପଏଣ୍ଟରେ କୌଣସି ପ୍ରକାର ସେମାନେ ନା କାର୍ଯ୍ୟକାରୀ କରିଛନ୍ତି, ତାପରେ ଠିକ ଭାବେ କାର୍ଯ୍ୟକାରୀ କରିଛନ୍ତି, ସବୁ ପ୍ରତାରଣା ହେଇଛି। ଆପଣ ଜିରୋ ଟଲରେନ୍ସ କଥା କହୁଥିଲେ, ଏବେ ଆଇନ ଶୃଙ୍ଖଳା ବାରମ୍ବାର ଓଡ଼ିଶାରେ ସବୁ ସମୟରେ ଆପଣ ଆଜି ହଇଜା ବି ଆପଣ ଦେଖିବେ, ସେ ତିନିଟା ଚାରିଟା ଜିଲ୍ଲାରେ ପଡ଼ିଛି। ଆପଣ ଦର୍ଶନ, ରେପ୍, ଯାହା ଜାନି 7 ବର୍ଷ, 8 ବର୍ଷ, ସପ୍ତମ ଅଷ୍ଟମ ପଢ଼ୁଥିବା ଝିଅମାନେ ମଧ୍ୟ, ନବମ ଝିଅମାନେ ପ୍ରସବ କଲେଣି। ଆମେ ଯେଉଁ ଆଇନ କାନୁନ ବର୍ତ୍ତମାନ ବିପର୍ଯ୍ୟୟ ଅବସ୍ଥା ହେଇଛି ଓଡ଼ିଶାରେ। ତେଣୁ ଆପଣ ଜାଣନ୍ତି, ଏଥିପାଇଁ ଆମେ ବର୍ତ୍ତମାନ ବର୍ଷ ଏକ ପ୍ରତାରଣା ଅନେକ, ସେଥିପାଇଁ ଆମେ ପ୍ରେସ୍‌ମିଟ୍ କରିଥିଲୁ। ଆପଣମାନେ ସବୁ ଜାଣିଛନ୍ତି ଯେ ଏ ସରକାର ଆସିଲା ପରେ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ, ଓଡ଼ିଶାକୁ ସେମାନେ ଯେଭଳି ଭାବରେ କରିବା କଥା ଡବଲ ଇଞ୍ଜିନ ସରକାର ସେ ପ୍ରତାରଣା ହିଁ ଦେଇଛନ୍ତି।
ସାର୍, ଏ ସାମ୍ବାଦିକ ସମ୍ମିଳନୀଟା କେତେ ଫଳପ୍ରଦ ହେବ?
ଆମେ ଆଶା କରୁଛୁ ସାଧାରଣ ଲୋକଙ୍କ ପାଖରେ ଆପଣମାନେ ପହଞ୍ଚେଇବେ। ନିଶ୍ଚୟ ଭାବେ ଲୋକ ଆଗାମୀ ଦିନରେ ନିଶ୍ଚୟ ଭାବେ ଏ ସରକାର ଯେଉଁ କଥା କହିକି ଆସିଥିଲେ, ଯେଉଁ ବିଶ୍ୱାସ ଲୋକଙ୍କର ନେଇଥିଲେ, ଆପଣ ଜାଣନ୍ତି ସରକାର ଗଠନ କରିଛନ୍ତି, ଏ 20ଟା ଏମପି କେନ୍ଦ୍ର ଗଲେ କେନ୍ଦ୍ର ସରକାର ବଞ୍ଚିଗଲା। କିନ୍ତୁ ଓଡ଼ିଶାରେ ବାରମ୍ବାର ପ୍ରଧାନମନ୍ତ୍ରୀ ଆସୁଛନ୍ତି, କିନ୍ତୁ ପାଞ୍ଚ ଛଅ ଥର ଆସିଲେଣି। ଆପଣ ଦେଖିବା ଆନ୍ଧ୍ରପ୍ରଦେଶରେ, ବିହାରରେ ଯେଉଁଭଳି ଅନୁକମ୍ପା, ଅହେତୁକ ଅନୁକମ୍ପା ଦେଲେ, ସେଇଭଳି ଯଦି ଓଡ଼ିଶାରେ ଯଦି ଆମେ ଯେଉଁ ଗରିବ ରାଜ୍ୟରେ ଯଦି ସେମାନେ ଯଦି ଆଜି ବି ଆସୁଛନ୍ତି, 20 ତାରିଖ ଆଜି ବି ଆସୁଛନ୍ତି। ମୁଁ ଆଶା ରଖିବି, ପ୍ରଧାନମନ୍ତ୍ରୀ ବାରମ୍ବାର ଆସୁଛନ୍ତି, ଓଡ଼ିଶା ପ୍ରତି ଗୋଟେ ସ୍ୱତନ୍ତ୍ର ଯୋଜନା କରିବା ପାଇଁ ଆଶା ଆମେ ରଖିଛୁ। ଯଦି ଆଗାମୀ ଦିନ ନ ହେବ, ନିଶ୍ଚୟ କଂଗ୍ରେସ ଏହାର ଇଏ ସରକାର ବିଫଳତା। ଆପଣମାନଙ୍କୁ ଆଜି ଆସିଛୁ, ଆପଣମାନଙ୍କୁ ମୁଁ ନିବେଦନ କରିବି, ଏ ପ୍ରଚାର ଯଦି ହେବ ସବୁ ଗାଁ ଗହଳି ହେଲେ ନିଶ୍ଚୟ ଭାବେ ଏ ସରକାର ହଟେଇବା। ଇଏ ସରକାର ଯେଉଁ ଆସିଥିଲେ, ଯେଉଁ କଥା ବିଶ୍ୱାସ ରହିଥିଲେ, ଏ ସରକାର ସବୁରେ ବିଫଳତା ହେଇଛି। ଆଗାମୀ ଦିନେ ଓଡ଼ିଶାବାସୀ ନିଶ୍ଚିତ ଭାବେ ଏ ସରକାର ବଦଳାଇବା ପାଇଁ ପଦକ୍ଷେପ ନେବେ।
ଆଜି ବଲାଙ୍ଗୀର ଜିଲ୍ଲାରେ ପ୍ରେସ୍ କନଫରେନ୍ସ କରାହେଲା, କାଣା କହିବେ, ଆପଣଙ୍କ ବାର୍ତ୍ତା କାଣା?
ଗୋଟେ ବର୍ଷ ଯେନ୍ ପ୍ରତିଶ୍ରୁତି ଦେଇକରି ସରକାର ଆସିଥିଲେ, ତାର ଗୋଟେ ବର୍ଷ ପୂର୍ତ୍ତି ହେଇଛି। ଆଉ ଯାହା ବି ତାଙ୍କର ପ୍ରତିଶ୍ରୁତି ଥିଲା, ସେଟା ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରତାରଣା ବୋଲିକିରି ଜଣା ପଡୁଛି। ତ ଯେନ୍ ଗୋଟେ ବର୍ଷର ବିଫଳତା ସରକାରର, ସେଟା ଲୋକଙ୍କ ପାଖେ ପହଞ୍ଚାବାର ଲାଗି କଂଗ୍ରେସ ଦଳ ତରଫରୁ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ସାମ୍ବାଦିକ ସମ୍ମିଳନୀ କରାଯାଉଛି, ଯେନ୍ଥିରେ କି ଆଜି ବଲାଙ୍ଗୀରକେ କଂଗ୍ରେସ ଦଳର ବିଧାୟକ ଦଳ ନେତା ଆସିଥିଲେ। ଆଜି ଆମେ ସାମ୍ବାଦିକ ସମ୍ମିଳନୀ ଆରମ୍ଭ କରିଛୁ। ଲୋକଙ୍କର ପାଖକେ ଯାଇକରି ଜନମତ ତିଆରି କରବାର ଲାଗି ଆମେ ଚେଷ୍ଟା କରୁଛୁ। ଲୋକଙ୍କର ଭିତରେ ପଶିକରି ଲୋକଙ୍କୁ ଜଣାବାର ଲାଗି ଚାହୁଁଛୁ କେନ୍ ହିସାବରେ ବିଜେପି ଦଳ ତାଙ୍କୁ ପ୍ରତାରଣା କରିଛେ ବୋଲିକିରି। ତ ଏଇଟା କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଏଇଟା ଆଗାମୀ ଦିନରେ ଜାରି ରହିବ।
କଂଗ୍ରେସକୁ ପ୍ରତିରୋଧ କରାହେଇଛି ବିଧାନସଭାରେ। ପରବର୍ତ୍ତୀ ସମୟରେ ଯେତେବେଳେ କଂଗ୍ରେସ ଆସିଛି ସମ୍ବାଦ କ୍ଷେତ୍ରରେ ଲୋକଙ୍କ ପାଖେ ପହଞ୍ଚିବା ଲାଗି, ସେଟା କେତେ ପହଞ୍ଚିବା ଭଗବାନଙ୍କୁ ଜଣା। କିନ୍ତୁ କଂଗ୍ରେସର ଯେନ୍ ମୂଳ ମନ୍ତ୍ର ରହିଛି ଯେ ରୋଡରୁ ରାଜନୀତି କରବାଟା, ରାସ୍ତାକେ ଉତରି କରି ବିରୋଧ କରବାଟା, ଆନ୍ଦୋଳନ କରବାଟା, ସେଟା କେତେବେଳେ?
ସେଟା ତ କଂଗ୍ରେସ ମୂଳରୁ କରି ଆସି, ଆଜି ତ ନୂଆ ନୁହେଁ। ସେ ବିଗତ ସରକାର ସମୟରେ ବି ଯଦିଓ ମେନ୍ ଅପୋଜିସନ ପାର୍ଟି ବିଜେପି ଥିଲା, ସେମାନେ ମିଶିକିରି ସରକାର ଚଲେଇଥିଲେ, କଂଗ୍ରେସ ହିଁ ବିରୋଧୀ ଦଳର ଭୂମିକା ନିଭାଉଥିଲା ବିଧାନସଭାରେ ବି, ବାହାରେ ବି। ଆଜି ବି ସେଟା ଆପଣମାନେ ଦେଖିପାରୁଥିବେ ଯେ ସାରା ରାଜ୍ୟରେ ବିରୋଧୀ ଦଳ ବିଜେଡିର କଣ ନାମ ନିଶାନ ନାଇଁନ। ଯାହା ବି ସ୍ୱର ଉଠୁଛେ, ସେଟା କଂଗ୍ରେସ ଦଳ ତରଫରୁ ଉଠୁଛେ।
ବଲାଙ୍ଗୀର ଜିଲ୍ଲା।
ବଲାଙ୍ଗୀରରେ ବି କଂଗ୍ରେସ ଦଳର ହିଁ ସ୍ୱର ଅଛି ସରକାର ବିରୋଧରେ, ବିଜେଡି ଦଳର ତ ନାଇଁ। ସେମାନେ ତ ତାଙ୍କର ପିସି ଆଉ ଟିକାରେ ବ୍ୟସ୍ତ ଅଛନ୍, ବଲାଙ୍ଗୀର ବିଧାୟକ ଆଉ ତାଙ୍କର ଟିମ୍। ସେମାନେ ସରକାରକେ ବିରୋଧ କେନ କରୁଛନ୍?
ତଥାପି।
ବି ସ୍ୱାସ୍ଥ୍ୟ ସମସ୍ୟା ରହିଛି, ପାନୀୟ ସମସ୍ୟା ରହିଛି, ତେଣୁ କୃଷି ଜଳସେଚନର ସମସ୍ୟା ରହିଛି। ଯେଉଁମାନେ ଆସିଥିଲେ ସେମାନଙ୍କର ସମାଧାନ ନାଇଁ ହେଇପାରି। ଚିନି କଳ ଗୋଟେ ନୂଆ ରୂପ ନେଲାନ ଆନ୍ଦୋଳନ।
ସବୁ ସମସ୍ୟା, ବଲାଙ୍ଗୀରର ସବୁ ସମସ୍ୟା ପ୍ରତିଦିନ କଂଗ୍ରେସ ଦଳ ତରଫରୁ ଟେକଅପ୍ କରାଯାଇଛି। ଲଢ଼ି ଲଢ଼ିକରି କଂଗ୍ରେସ ଦଳ ବିରୋଧୀରେ ଥାଇକିରି ବି ମେଡିକାଲ କଲେଜ ବଲାଙ୍ଗୀରରେ ସ୍ଥାପନ କରାଇছে। ଆଗାମୀ ଦିନରେ ବି ଆମର ଲଢ଼େଇ ଜାରି ରହିବ, ଏଇଟା ଆମେ ଆଶ୍ୱାସନା ଦଉଛୁ। ଯେତେ ଦିନ ତକ ବଲାଙ୍ଗୀରର ସବୁ ସମସ୍ୟାର ସମାଧାନ ନେଇଛି, କଂଗ୍ରେସ ଦଳ ଲଢୁଥିବା।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏ ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।